ନିର୍ବାଚନ ଯେତିକି ପାଖଉଛି, ସବୁ ଦଳର କସରତ ତେଜ ହେବାରେ ଲାଗିଲାଣି। ଟିକେଟ୍ ବାଣ୍ଟିବାରେ ଆଗରେ ରହିଛି ବିଜେପି ଏବଂ ସ୍ପଷ୍ଟ କରିସାରିଛି କାହାକୁ କାହାକୁ ଟିକେଟ୍ ଦିଆଯାଇଛି, କେଉଁ ଗଣିତରେ ଟିକେଟ୍ ଦିଆଯାଇଛି, ଏସବୁ ବୁଝିବା ଏବଂ ରିପୋର୍ଟ କାର୍ଡ ଦେବାର ମଧ୍ୟ ସବୁଠୁ ଆଗରେ ଅଛି ବିଜେପି। କ'ଣ ସେ ରିପୋର୍ଟ କାର୍ଡ ବୁଝିବା। 2024 ନିର୍ବାଚନରେ ବିଜେପି ଜିତିବାର ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯାଇଛି। ବିଜେପି କେବଳ ପିଏମ୍ ମୋଦିଙ୍କୁ ନୁହେଁ, ସବୁ ପ୍ରାର୍ଥୀଙ୍କ ଉପରେ ଭରସା କରିଛି। ଶନିବାର ଜାରି କରିଥିବା 195 ପ୍ରାର୍ଥୀଙ୍କ ତାଲିକା ମଧ୍ୟରୁ 117 ଜଣ ପ୍ରାର୍ଥୀଙ୍କ ଟିକେଟ୍ ବଳବତ୍ତର ରହିଛି। ପାର୍ଟି ପାଖାପାଖି 60% ପ୍ରାର୍ଥୀଙ୍କୁ ପୁଣି ଥରେ ମଇଦାନକୁ ରିପିଟ୍ କରିଛି, ଉତାରିଛି। 195ରୁ 155 ଆସନ ବିଜେପି ପାଖରେ ରହିଛି। ଏହାର ଅର୍ଥ ପାର୍ଟି କେବଳ ଏବେର 20% ସାଂସଦଙ୍କ ଟିକେଟ୍ କାଟିଛି, 20% ମାତ୍ର କଟିଛନ୍ତି। ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, ଦାମନ ଡିଉ, ଜମ୍ମୁ କାଶ୍ମୀର, ଗୋଆରେ ଘୋଷଣା କରାଯାଇଥିବା ସବୁ 100% ପୁରୁଣା ପ୍ରାର୍ଥୀଙ୍କୁ ମଇଦାନକୁ ଉତରାଯାଇଛି। ଉତ୍ତରପ୍ରଦେଶରେ 51 ଆସନ ଲାଗି ପ୍ରାର୍ଥୀ ଘୋଷଣା କରାଯାଇଛି। ଏଥିରେ 46 ଜଣ 2019 ନିର୍ବାଚନରେ ଲଢ଼ିଥିବା ପ୍ରାର୍ଥୀଙ୍କୁ ଟିକେଟ୍ ମିଳିଛି। ଏହାର ଅର୍ଥ ଉତ୍ତରପ୍ରଦେଶରେ 90% ପ୍ରାର୍ଥୀଙ୍କୁ ପୁଣି ଥରେ ମୌକା ମିଳିଛି। ବିଜେପିର ଜାରି ତାଲିକାରୁ ନିର୍ବାଚନ ସମୀକ୍ଷକ ଆକଳନ କରୁଛନ୍ତି ଯେ 2024ରେ ମୋଦି ସରକାରଙ୍କ ବିରୋଧରେ କୌଣସି ଆଣ୍ଟି ଇନକନଭିନିଏନ୍ସ ଫ୍ୟାକ୍ଟର ନାହିଁ। ବିରୋଧୀ ଦଳଙ୍କ ଆଡ଼ୁ ମଧ୍ୟ ସେଭଳି କିଛି ବଡ଼ ଚ୍ୟାଲେଞ୍ଜ ବି ନାହିଁ। ଯେଉଁଠି ବିଜେପି କୌଣସି ଆସନ ହରାଇବା ଚାହୁଁନି, ସେଠାରେ ପ୍ରାର୍ଥୀଙ୍କୁ ରିପିଟ୍ କରିଛି। କିନ୍ତୁ ବିଜେପି ଯେଉଁଠି ନୂଆ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି, ସେଠାରେ ନୂଆ ପ୍ରୟୋଗ କରିଛି, ନୂଆ ଏକ୍ସପେରିମେଣ୍ଟ କରାଯାଇଛି। ମାନେ ମୋଟାମୋଟି ଭାବେ 90% ପ୍ରାର୍ଥୀଙ୍କୁ ରିପିଟ୍ କରାଯାଇଛି ଏବଂ ବାକି ଯେଉଁ 10% ରହିଲା, ସେ ଜାଗାରେ ଯେଉଁଠି ଏକ୍ସପେରିମେଣ୍ଟ ଚାହୁଁଛି ଦଳ, ସେଠି କିଛି ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କରୁଛି, ସେ ଜାଗାରେ ଏଭଳି କିଛି ପ୍ରାର୍ଥୀକୁ ଚେଞ୍ଜ କରାଯାଇଛି ବା ପୁରୁଣା ଲୋକଙ୍କୁ ଟିକେଟ୍ ଦିଆଯାଇ ନାହିଁ। ଯେଉଁଠି ଆଶା କୋଉଠି ନା କୋଉଠି ଟିକେ ଇନକମ୍ବିନିଏନ୍ସ ଫ୍ୟାକ୍ଟର ଯଦି ନଜର ଆସିଛି, ସେ ଜାଗାକୁ କେମିତି ମ୍ୟାନେଜ କରାଯିବ ତା ଉପରେ ଦଳ ଗୁରୁତ୍ୱ ଦେଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ 90% ପ୍ରାର୍ଥୀଙ୍କର ଟିକେଟ୍ ରିପିଟ୍ କରାଯାଇଛି, ସେମାନଙ୍କୁ 90% ପ୍ରାର୍ଥୀଙ୍କୁ ଟିକେଟ୍ ରିପିଟ୍ କରିଛି। ତେବେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ଯଦି ଆମେ ନଜର ପକାଇବା, ତା ଦେହରେ 16 ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳ ରହିଛି ଏବଂ 195 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଲିଷ୍ଟ ଉପରେ ଟିକେ ନଜର ପକାଇବା। ଇଏ ହେଉଛି ବିଜେପିର ପ୍ରାର୍ଥୀ ତାଲିକା। ଉତ୍ତରପ୍ରଦେଶରେ 51, ମଧ୍ୟପ୍ରଦେଶରେ 24, ପଶ୍ଚିମବଙ୍ଗ 20। 195 ଏଲ୍ଏସ୍ ଆସନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା। ଆଚ୍ଛା, ତାପରେ ରାଜସ୍ଥାନ, ଗୁଜରାଟ, କେରଳରେ 15, 15, 12 ଏଠି ଦିଆଯାଇଛି ପ୍ରାର୍ଥୀ। ଆଚ୍ଛା, ଆସାମ, ଛତିଶଗଡ଼, ଝାଡ଼ଖଣ୍ଡରେ ସବୁଠି 11 11 ଦିଆଯାଇଛି, ସ୍ପଷ୍ଟ କରିଦିଆଯାଇଛି 11 11 ସିଟ୍ରେ ମାନେ ଲଢ଼ିବେ। ତେଲେଙ୍ଗାନା, ଦିଲ୍ଲୀ, ଉତ୍ତରାଖଣ୍ଡ 9, 5, 3, ଇଏ ଟିକେଟ୍ ମଧ୍ୟ ସ୍ପଷ୍ଟ ହୋଇସାରିଛି। ଜମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ, ଗୋଆ, ଜମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶରେ 2 2, ଗୋଆରେ ଗୋଟିଏ ଆସନ ଏବଂ ତ୍ରିପୁରା, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଦମନ ଡିଉ ଏଠି ଗୋଟାଏ ଗୋଟାଏ ପ୍ରାର୍ଥୀ ତାଲିକା ସ୍ପଷ୍ଟ ହୋଇସାରିଛି, ଚୂଡ଼ାନ୍ତ ହୋଇସାରିଛି। ତେଣୁ ଇଏ ଗଣିତ ବୟାନ କରୁଛି ଯେ କେମିତି ଷ୍ଟ୍ରାଟେଜିକାଲି ମୁଭ୍ ଚାଲିଛି ଏବଂ ଷ୍ଟ୍ରାଟେଜିକାଲି ମୁଭ୍ ଏଥିପାଇଁ କୁହାଯାଉଛି, 3 ପୂର୍ବତନ ସିଏମ୍, ଜଣେ ମୁସଲିମ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯାଇଛି, ମହିଳା 28 ଜଣ ମହିଳାଙ୍କୁ ଟିକେଟ୍ ଦିଆଯାଇଛି, ୟଙ୍ଗ ପ୍ରାର୍ଥୀ ଯେଉଁମାନେ 47 50 ବର୍ଷରୁ କମ୍ ଯେଉଁମାନେ 47, ଏସ୍ସି କ୍ୟାଟେଗୋରୀରୁ 17 ଜଣଙ୍କୁ ଟିକେଟ୍ ଦେଇଛି ଦଳ ଏବଂ ଏସ୍ଟି କ୍ୟାଟେଗୋରୀରୁ 18 ୟା ଭିତରେ ଟିକେଟ୍ ଦିଆଯାଇଛି। ଓବିସି କ୍ୟାଟେଗୋରୀରୁ 57, ଓବିସି ବର୍ଗକୁ ମଧ୍ୟ ବେଶୀ ଧ୍ୟାନ ଦିଆଯାଇଛି। 3 ପୂର୍ବତନ ସିଏମ୍ ଶିବରାଜ ସିଂ ଚୌହାନ ମଧ୍ୟ ସେଥିରେ ସାମିଲ ଅଛନ୍ତି, ବିପ୍ଳବ କୁମାର ଦେବ ମଧ୍ୟ ସାମିଲ ଅଛନ୍ତି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ସର୍ବାନନ୍ଦ ସୋନୋୱାଲ ଇଏ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନଙ୍କୁ ଟିକେଟ୍ ଦିଆଯାଇଛି। ଜଣେ ମୁସଲିମ ପ୍ରାର୍ଥୀ ଡକ୍ଟର ଅବଦୁଲ ସଲାମକୁ ମଧ୍ୟ ଟିକେଟ୍ ଦେଇଛି ଦଳ। ମାନେ ଯଦି ଆପଣ ଗଣିତକୁ ଦେଖିବେ, ସବୁ ବର୍ଗଙ୍କୁ ଏଠି ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି। 90% ପୁରୁଣା ଚେହେରାକୁ ରିପିଟ୍ କରାଯାଇଛି। 2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେଇନି, କିନ୍ତୁ ଏନ୍ଡିଏ 400 ପାର ନାରା ଏବଂ ଏକୁଟିଆ ବିଜେପି 370 ଆସନ ବିଜୟ ଆଶା ସାକାର କରିବାକୁ ପ୍ରଥମ ପର୍ଯ୍ୟାୟରେ 195 ଜଣ ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପ୍ରଥମ ତାଲିକାରେ 80% ସାଂସଦଙ୍କ ଟିକେଟ୍ ବଳବତ୍ତର ରହିଛି, ରଖିଛି ଦଳ ଏବଂ ବାକି 10% କିଏ କଟିଛନ୍ତି ଦେଖନ୍ତୁ।
50।
ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ତାଲିକାରେ 34 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ। ଯୁବଗୋଷ୍ଠୀ, ପଛୁଆ ବର୍ଗ, ନୂଆ ଚେହେରାକୁ ଗୁରୁତ୍ୱ। ବାଦ ପଡ଼ିଲେ ଦଳକୁ କ୍ଷତି ପହଞ୍ଚାଇଥିବା ବିବାଦୀୟ ସାଂସଦ। 2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଏନ୍ଡିଏ 400 ପାରର ନାରା ଓ ଏକୁଟିଆ ବିଜେପି 370 ଆସନ ବିଜୟ ଆଶା ସାକାର କରିବାକୁ ପ୍ରଥମ ପର୍ଯ୍ୟାୟରେ 195 ଜଣ ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ଏମାନଙ୍କ ମଧ୍ୟରେ 34 ଜଣ କେନ୍ଦ୍ରମନ୍ତ୍ରୀ, 2 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଅଛନ୍ତି। ବର୍ତ୍ତମାନ ସାଂସଦ ଥିବା ଅନେକଙ୍କ ନାଁ ତାଲିକାରେ ନାହିଁ। ଅଧିକ ନୂଆ ମୁହଁକୁ ସୁଯୋଗ ଦେଇଛି ବିଜେପି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ବାରାଣାସୀରୁ ତୃତୀୟ ଥର ପ୍ରତିଦ୍ୱନ୍ଦିତା କରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲକ୍ଷ୍ନୌରୁ, ଗୃହମନ୍ତ୍ରୀ ଅମିତ ଶାହ ଗାନ୍ଧୀନଗରରୁ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବିଦିଶାରୁ, ହେମାମାଲିନୀ ମଥୁରାରୁ, ସ୍ମୃତି ଇରାନୀ ଆମେଥିରୁ ଏବଂ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜ ନୂଆଦିଲ୍ଲୀ ଆସନରୁ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି।
मध्य प्रदेश में सभी 29 सीटें भारतीय जनता पार्टी जीतेगी। हम सब मिलके चुनाव लड़ेंगे। फिर एक बार मोदी सरकार, अब की बार 400 पार। उसके लिए मध्य प्रदेश में 29 की 29 सीटें जीतना है।
क्योंकि लोकसभा का चुनाव है, एक तरफ तो हम जनता के पास मोदी जी की गारंटी लेके जाएंगे, क्योंकि मोदी की गारंटी गारंटी पूरी होने की गारंटी है। सुषमा स्वराज मेरी प्रेरणा है और उन्हीं के संस्कारों का अंश हूँ मैं। उनका आशीर्वाद मुझ पे ज़रूर बरस रहा है और मैं जानती हूँ जहाँ भी होंगी शायद मेरी भलाइयाँ ले रही होंगी।
मैं धन्यवाद हमारे नरेंद्र मोदी जी, हमारे प्रधानमंत्री को देती हूँ, then Amit Shah ji को, then Nadda जी हमारे जो प्रेसिडेंट हैं और हमारे मुख्यमंत्री श्री आदित्यनाथ जी को। इन लोगों ने मुझ पर विश्वास रखकर मुझे वापस टिकट दिलाया है, तो मुझे ब्रजवासियों के वापस उनके लिए सेवा करने का अवसर मिला है।
ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବିଜେପି ବିଶେଷ କରି ମହିଳା, ଯୁବଗୋଷ୍ଠୀ, ପଛୁଆ ବର୍ଗ, ହରିଜନ ଏବଂ ଆଦିବାସୀ ବର୍ଗର ଲୋକପ୍ରିୟ ନେତାଙ୍କୁ ଗୁରୁତ୍ୱ ଦେଇଛି। ପ୍ରଥମ ପ୍ରାର୍ଥୀ ତାଲିକାରେ 28 ମହିଳା, 47 ଜଣ ଯୁବବର୍ଗ, 57 ଜଣ ଓବିସି, 27 ଜଣ ଏସ୍ସି ଓ 18 ଜଣ ଏସ୍ଟି ବର୍ଗର ପ୍ରାର୍ଥୀ ରହିଛନ୍ତି। ଘୋଷଣା ଆସନ ମଧ୍ୟରୁ ଉତ୍ତରପ୍ରଦେଶ ପାଇଁ 51 ଆସନ, ପଶ୍ଚିମବଙ୍ଗ ପାଇଁ 20 ଓ ଦିଲ୍ଲୀ ପାଇଁ 5ଟି ସିଟ୍ରେ ପ୍ରାର୍ଥୀ ଘୋଷଣା ହୋଇଛି।
टिकट मिलना न मिलना एक खुशी है, नमो हैट्रिक बना करके देना ये हमारा अगला उद्देश्य है और हम इसको जरूर करेंगे। दिल्ली की जनता ने पीछे हमको 56% वोट शेयर दिया था, अब जो वर्तमान स्थिति है हम इसको 60% तक पहुंचाना चाहते हैं और उस कार्य में दिल्ली की जनता का आशीर्वाद चाहिए।
मुझ जैसे साधारण कार्यकर्ता पर पार्टी ने इतना बड़ा मौका देकर जो विश्वास जताया है, मैं उनका धन्यवाद करती हूँ।
ତେବେ ବର୍ତ୍ତମାନ ନୂଆଦିଲ୍ଲୀରୁ ସାଂସଦ ଥିବା ମୀନାକ୍ଷୀ ଲେଖିଙ୍କ ନାଁ ପ୍ରଥମ ପ୍ରାର୍ଥୀ ତାଲିକାରେ ନଥିବା ବେଳେ ବରିଷ୍ଠ ବିଜେପି ନେତା ହର୍ଷବର୍ଦ୍ଧନଙ୍କୁ ମଧ୍ୟ ଟିକେଟ୍ ଦିଆଯାଇ ନାହିଁ। ବିବାଦୀୟ ଭାଷଣ ଯୋଗୁଁ ଦଳକୁ କ୍ଷତି ପହଞ୍ଚାଇଥିବା ସାଂସଦ ସାଧ୍ୱୀ ପ୍ରଜ୍ଞା ଠାକୁର, ପ୍ରବେଶ ବର୍ମା, ରମେଶ ବିଧୁରୀଙ୍କୁ ଦଳ ପ୍ରାର୍ଥୀ ତାଲିକାରୁ ବାଦ ଦେଇଛି। Bureau report, news 7।